ବସ୍ତା ବ୍ଲକ ଲଛମନ ଖୁଣ୍ଟା ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଲଛମନ ଖୁଣ୍ଟା ଗାଁର ଗୁରୁବାରୀ ସିଂ ସ୍ୱାମୀ ଶିବ ସିଂ ଲଛମନ ଖୁଣ୍ଟା ଜଙ୍ଗଲରେ ଝାଟିମାଟି କୁଡ଼ିଆ ଘର କରି ଦୀର୍ଘ ଦିନ ହେବ ରହିଆସୁଥିଲେ। ସେହି ଗ୍ରାମରେ ଦୁଇ ଜଣ ଯୁବକ କାଳିଆ ମହାନ୍ତି ଓ କାର୍ତ୍ତିକ ନାୟକ ସରକାରୀ ଜମିରୁ ଘର ଭାଙ୍ଗି ଦେବେ କହି ଅର୍ଥ ଦାବି କରିଥିଲେ। ତେବେ ଘର ଭାଙ୍ଗିଯିବାର ଧମକ ପାଇ ଗରିବ ଆଦିବାସୀ ଭୟରେ ନିଜର ଘରକୁ ବଞ୍ଚାଇବାକୁ ଯାଇ ଫୋନ୍ ପେ ମାଧ୍ୟମରେ 5000 ଟଙ୍କା ଦେଇଥିବା ବେଳେ ନଗଦ ଟଙ୍କା ଆକାରରେ 15,000 ଟଙ୍କା ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ସ୍ଥାନୀୟ ସରପଞ୍ଚ ଜାଣିବା ପରେ ଟଙ୍କା ଠକି ନେଇଥିବା ଯୁବକଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଜଣେ ଆଦିବାସୀ ଲୋକଙ୍କୁ ଡରାଇ ଧମକାଇ ଟଙ୍କା ଠକି ନେଇଥିବାର ସାଧାରଣ ଲୋକ ଜାଣିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଦିବାସୀ ପରିବାର ଓ ଗ୍ରାମବାସୀ ଜିଲ୍ଲାପାଳ ତଥା ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିବାର ଧମକ ଦେଇଛନ୍ତି।
ଆମେ ତ ଥିଲୁନି, ଆମେ ଯାଇଥିଲୁ କଟକ। କଟକରୁ ଆସିବା ପରେ ଏମାନେ କାନ୍ଦିକି ଗଲେ। ସେ ଥାନାକୁ ଯିବା ଗଲେ, ଏଫଆଇଆର ଫେଫାର ଲେଖିଲେ। ତ ଆମେ ସାଙ୍ଗରେ ଯାଇଥିଲୁ। ସେମାନଙ୍କ ପାଖରୁ ଧମକି ଚମକିକି ନେଇଛନ୍ତି 20,000। ଯେରକମ କହିଲେ 15,000 କ୍ୟାସ୍ ଦେଲେ ଆଉ 5,000 ଫୋନ୍ପେ।
କିଏ ସେ ବ୍ୟକ୍ତି ଯିଏ ପଇସା ନେଇଛନ୍ତି?
ଦୁଇ ଜଣ ଥିଲେ, କାଳିଆ ଭାଇ ଆଉ ଇଏ କାର୍ତ୍ତିକ। ଏ ଦୁଇ ଜଣ ଆସିକି 2-3 ଦିନ ଆଗରୁ ବି ଆସିକି ଧମକେଇଥିଲେ, ଏଠି ରହିତେ ଦେବାନି, ଇଏ କରିବାନି, ଏମାନେ ଶୁଣେଇଥିଲେ। ତାପରେ କାଲି ଯିବା ପରେ ତାପରେ ଏମାନଙ୍କୁ ଡାକରା ହେଇଥିଲା, ଏବେ ଯାଇ ଯାଇନଥିଲେ। ତାପରେ ତାଙ୍କ ବାପକୁ ନେଇକି ଧମକେଇଥିଲେ, ସେଠି ଉଠେଇ ନେଲେ। ଧମକେଇ କିଛି ବୁଝେଇଥିବେ, ସେଠି ରାସ୍ତାଘାଟରେ ଡରେଇଛନ୍ତି ତାଙ୍କୁ। ସେବେ ସେ ଯାଇଥିଲେ। ଯିବା ପରେ ସେ ଏବେ ଆସିଲେ ଖୋଜି ଖୋଜି। ତାପରେ ଆମେ ତ ଦେଖୁଛେ ଏଇଠି ତାଙ୍କ ଘର 20,000 ହେବନି, ସେଥିପାଇଁ ସେମାନେ ନେଇସାରିଛନ୍ତି। ତ ଏଇଟା ଯେଉଁ ନେଇଛନ୍ତି, ସେମାନେ କ'ଣ ମନ୍ତ୍ରୀ ନା PS member ନା ଏଠିକା ସରପଞ୍ଚ ଯେ ନେଇଛନ୍ତି କ'ଣ ପାଇଁ?
ସେମାନେ ବି ସେଇ ସ୍କୁଲ ଜାଗାରେ ଅଛନ୍ତି।
ସେମାନେ ବି ତ ସ୍କୁଲ ଜାଗାରେ ସେଠି ଝଗଡ଼ା ହେଇଥିଲା, 3-4 ମାସ ଆଗରୁ ବି ଝଗଡ଼ା ହେଇଥିଲା, ତାଙ୍କ ବିଷୟରେ ଆମେ ବି କହିଥିଲେ। ତାପରେ ସେ ଏଇଭଳିଆ ତ କଥା ଯାହା କହିବେ।
ସେ ଯୋଉ ପଇସା ନେଇଛନ୍ତି, ଘର ବାବଦକୁ ନେଇଛନ୍ତି ନା ଜାଗା ବାବଦକୁ ନେଇଛନ୍ତି?
ମାନେ ଜାଗା ବାବଦ ନୁହେଁ, ଜାଗା ତ ତାଙ୍କ ନୁହେଁ ନା, ଏଟା ଲକ୍ଷ୍ମଣଟା ଇଏଟା ଜଙ୍ଗଲ ଏରିଆଟା, କେହି ବି ଆସିବେ ଗରିବ ଲୋକ ରହିପାରିବେ।
ଘରଟା ପଲାଟା କରିଛି ବୋଲି ସେଇଥିପାଇଁ ନେଇଛନ୍ତି।
ସେଇଥିପାଇଁ ସେମାନେ ଧମକେଇ ଚମକେଇ ଏଇଟା ଆମେ ବୁଝୁଛେ, ଏ ଲାଇନରେ କିଛି ଅସୁବିଧା ହେଲେ ସେମାନେ ଠିଆ ହେବେ, ଏଭଳିଆ କହିଥିଲେ। ତାପରେ ଏମାନେ ଡରିକି ଦେଇ ଦେଇଥିଲେ। ଆଉ ୟାଙ୍କ ଆଉ ଗୋଟେ ଘରେ ଅଛି, ସେମାନଙ୍କୁ ବି ମାଗିଥିଲେ, ସେମାନେ ମଧ୍ୟ ଦେଇନଥିଲେ, ମନା କରିଦେଲେ ଯେ ଆମେ ଦେବନି। ତାପରେ ସେମାନଙ୍କୁ ଛାଡ଼ିକି ଇଏ କିଛି କହୁନି ବୋଲି ସେ ଏମାନଙ୍କୁ ଧମକି ଚମକିକି ନେଇଛନ୍ ହେଲା।
ଆମେ ଲକ୍ଷ୍ମଣ ଖୁଣ୍ଟାର ଘର ବନେଇଛେ ଆଉ ଲୋକ ଆମର ଏଠିକା ଲୋକ ଗୁଡ଼ା ଆସିକି ଆମକୁ ଧମକୁକି ପଇସା ନେଇଯାଉଛନ୍ ଆଉ କହୁଛୁ ଘର ଭାଙ୍ଗିଦେବା, ନହେଲେ ପଇସା ନ ଦେବ ଯଦି ଘର ଭାଙ୍ଗିଦେବା। ଆଉ ସେ ଆମେ ଯଦି ସେମାନେ ଯଦି ଆମକୁ ଏମିତି ଧମକେଇ ଦେବ, ତାହେଲେ ଆମେ କେଇଠି ରହିବା କୁହନ୍ତୁ?
କେତେ ଟଙ୍କା ମାଗୁଥିଲେ?
ଆଉ ଫୋନ୍ ପେ କରି ନେଇଯାଇଛନ୍ 5000 ଟଙ୍କା, ଆଉ ହାତରେ ସେମାନେ ନେଇଯାଇଛନ୍, ଆମର ବାବୁ ଦେଇ ଦେଇଛନ୍।
କେତେ ଟଙ୍କା ଦେଇଛନ୍ତି?
ଆମେ ସେଇ କଥା ମୁଁ ଜାଣିନି।
ସେ ଲୋକ କିଏ, ତାଙ୍କ ନାଁ କ'ଣ?
ତାଙ୍କ ନାଁ କାଳିଆ, ଆଉ ଗୋଟେ ନାଁ ମୁଁ ଆଉ ଜାଣିନି, କାର୍ତ୍ତିକା।
କାହିଁକି ନେଲେ ପଇସା?
ଆଉ କହୁଛନ୍ତି ଆମେ ଘର କରିତେ ରହିଛେ, ଆଉ ପଇସା ଦବାନି।
ଘରଟା କ'ଣ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କି ଟିକଟ ମାନେ?
ସେମାନେ କହୁଛନ୍ତି ଆମେ ଏଠି ବଣ ଜଗୁଛେ, ତମେ ଏଠି ରହୁଛ, ସୁରକ୍ଷିତରେ ରହିବ, ଆମେ ଦେଖିବା ଟିକେ, ଏଇଠି ଘର ବନଉଛେ କେନେ, ନ ଦବ ଯଦି ଘର ଭାଙ୍ଗିଦବା।
ଜବରଦସ୍ତି ତାହେଲେ ସେ କହୁଛନ୍ତି ତ?
ହଁ।
ମୁଁ ତ ଜାଣିନଥିଲି ବାବଦରେ। ତେଣୁ କାଲି ଯେତେବେଳେ ନ୍ୟୁଜ୍ ଦେଖିଲି ରାତିରେ, ମୁଁ ମିଡ଼ିଆ ଆମର ଯେଉଁ ଅଛନ୍ତି କୁନା ବାବୁ, ତାଙ୍କୁ ରାତିରେ ଫୋନ୍ କରି ପଚାରିଲି ଯେ କୁନା, କ'ଣ ହେଇଛି ଲୋଚନ ଘଣ୍ଟାରେ ଘଟଣା? ତାପରେ କହିଲେ ତୁମେ ଦେଖିଥିବ ନ୍ୟୁଜ୍ ଆମେ ଛାଡ଼ିଛେ, ତୁମେ ଦେଖିଥିବ। ଇଏ ଯେଉଁ ଆମର ବାଁଶବଣୀରୁ ଆସିକି ଯେଉଁ ଏଠି ଜଙ୍ଗଲ ଜମିରେ ରହିଛନ୍ତି ଘର କରିକି, ତାଙ୍କ ପାଖରୁ ଯେଉଁ ଏଇ ଗୁଣ୍ଡା ଶ୍ରେଣୀର ଲୋକ ଯେଉଁମାନେ ଅଛନ୍ତି, କେବଳ ମାତ୍ର ସେ ଦୁଇ ଜଣ ଯାହା କରିବେ ଲୋଚନ ଘଣ୍ଟା ଏରିଆରେ ସେ ଦୁଇ ଜଣ, କାଳିଆ ଆମର ନାୟକ, କାଳିଆ ମହାନ୍ତି, କାର୍ତ୍ତିକ ଚନ୍ଦ୍ର ନାୟକ। ସେମାନେ ଯେଉଁ ଆସିକି ଦେଖୁଥିବେ ଆପଣମାନେ, ଏହାର ଘରର ଛପର ନାହିଁ, ଜରି କାଞ୍ଚିକି ଅଛି। ତା ପାଖରୁ ମଧ୍ୟ 5000 ଟଙ୍କା ଫୋନ୍ପେରେ ନେଇଛନ୍ତି। 20,000 ଟଙ୍କା ମାଗିଥିଲେ, 5000 ଫୋନ୍ପେରେ ଦେଇଛନ୍ତି, କ୍ୟାସ୍ ନେଇଛନ୍ତି 15,000। ଫେର ଆହୁରି ମାଗିଛନ୍ତି 30,000, ଯଦି ତୁମେ ନ ଦେବ ତାହେଲେ ଜାଗା ଛାଡ଼ିକି ତୁମେ ଏଠୁ ପଳେଇବ। ତେଣୁ ଆମେ ଚାହୁଁଛେ।
ଏ ଜାଗାଟା କ'ଣ ତାଙ୍କର କି?
ନାଇଁ ଆଜ୍ଞା, ସେମାନେ କେହି ନୁହନ୍ତି। ଯେହେତୁ ଆପଣମାନେ ଜାଣିଥିବେ ଯେ ସ୍କୁଲରେ ଗୋଟେ ଦୁର୍ଘଟଣା ଘଟିଥିଲା, ସ୍କୁଲ ଏମିତି ଛୁଆମାନଙ୍କର ପଇସାକୁ ମାରିକି ଖାଉଥିଲେ। ତେଣୁ ଯେତେବେଳେ ଗାଁବାସୀ ତାଙ୍କୁ ବିରୋଧ କଲେ, ଧରା ପଡ଼ିଲେ, ତେଣୁ ସେ ସ୍କୁଲ ଆସିକି ସ୍କୁଲ ପଡ଼ିଆରେ ଆସିକି ଦୁନିଆ କଦର୍ଯ୍ୟ ଏଟା ହେଉଛି ଜଙ୍ଗଲ ଜମି।
ଏଇ ପ୍ଲଟଟା ବାବଦରେ କୁହନ୍ତୁ, ଏଇଟା କୋଉ ଜମି? ଏ ଗରିବ ଲୋକ
ବାସସ୍ଥାନ କରିଛନ୍ତି। ସରକାର ତ କହିଛନ୍ତି ଯେଉଁମାନଙ୍କର ଜମି ଜାଗା ନାହିଁ ସେ ତାଙ୍କୁ 2 ଗୁଣ ଜାଗା ଦେଉଛି। 2 ଗୁଣ ବଦଳରେ ଏମାନେ ଆସିକି ଯେ 20,000 50,000 ଡିମାଣ୍ଡ କରିକି ନେଉଛନ୍ତି, ଏମାନେ କିଏ?
ଆମେ ଜାଣିବା ପାଇଁ ଚାହୁଁଛେ।
ଏ ବାବଦରେ ଆପଣ ଲିଖିତ କାହାକୁ ଦେଇଛନ୍ତି?
ଏ ବାବଦରେ ଲିଖିତ ତାଙ୍କୁ ଆସିକି ମୁଁ ଯେତେବେଳେ ସକାଳେ ଆଜି ପଚାରିଲି, ସେ ମଧ୍ୟ ଥାନାରେ ଆଶ୍ରୟ ନେଇଛନ୍ତି। ଥାନା ବାବୁ କ'ଣ ତାଙ୍କୁ ଡାକିଥିଲେ, ଡାକିଲା ପରେ ଫେର ସନ୍ଧ୍ୟାବେଳେ କାଳେ ଆସିକି ତାଙ୍କୁ ଥ୍ରେଟନିଂ ଦେଇଛନ୍ତି। ସକାଳେ ଆସି କହିବା କଥା, ତାଙ୍କ ବାପାକୁ ତ ରାସ୍ତାରୁ ଉଠେଇ ନେଇଗଲେ, ଥାନାରେ 2 ଘଣ୍ଟା କାଳେ ବସେଇଲେ ତାଙ୍କୁ। ତ ଆମେ ଜାଣିପାରୁଛେ ଯେ ତା ବାପର ଏଠି କ'ଣ ଭୁଲ ହେଲା, ତା ବାପାକୁ ନେଇ 2 ଘଣ୍ଟା ଥାନାରେ ବସେଇବ। ତେଣୁ ଆମେ ଚାହୁଁଛେ ସେ ଲୋକ ଗରିବ ଲୋକ କେମିତି ନ୍ୟାୟ ପାଇବ। ତେଣୁ ତୁରନ୍ତ ଆମର ଦରକାର ସେ ନ୍ୟାୟ ପାଇବା ଦରକାର। ଯଦି ତାର ପଇସା ପତ୍ର ନ ଦିଅନ୍ତି କି ସିଏ ତାର ଜୀବନ ପ୍ରତି ବିକଳ ଯେଉଁ ଜୀବନ ପ୍ରତି ତାର ଅଛି, ସିଏ କେମିତି ରକ୍ଷା ପାଇବ, ତା ବାବଦ ଦାୟିତ୍ୱ କିଏ ନେବ?
ଆଗାମୀ ଷ୍ଟେପ୍ କ'ଣ ରହିବ?
ଯଦି ଆଗାମୀ ଦିନ ୟାର କିଛି ପଦକ୍ଷେପ ନ ନିଏ, ତେଣୁ ଆମେ ବାଧ୍ୟ ହୋଇକି ଥାନା ଘେରାଉ କରିବୁ, କଲେକ୍ଟର ଅଫିସ ଯିବୁ, ଏସ୍ପିକୁ ଦେଖା କରିବୁ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।